ଗରିବଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ହେଲେ କିଛି ପ୍ରଶାସନିକ ଅଧିକାରୀଙ୍କ ଅବହେଳା ପାଇଁ ଗରିବ ଲୋକେ ଏସବୁ ଯୋଜନାରୁ ବାଦ୍ ପଡ଼ୁଛନ୍ତି। ସରକାରଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଭାବେ ଅବମାନନା କରାଯାଉଛି। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ରତ୍ନମାଳାପୁର ଗାଁରୁ। ଦେଖନ୍ତୁ ଏ ରିପୋର୍ଟ।
ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ରତ୍ନମାଳାପୁର ଗାଁ। ଏଠାକାର କିଛି ହିତାଧିକାରୀଙ୍କୁ ସରକାରୀ ଯୋଜନାରେ ରାସନ କାର୍ଡ ମିଳିନି। କାର୍ଡ ଖଣ୍ଡିଏ ପାଇଁ ସରପଞ୍ଚଙ୍କଠୁ ଆରମ୍ଭ କରି ଯୋଗାଣ ବିଭାଗ ଅଧିକାରୀଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ। ପ୍ରତିଶ୍ରୁତି ତ ମିଳୁଛି, ହେଲେ କାର୍ଡ ମିଳୁନି। ଯୋଜନା ଅନୁଯାୟୀ ଗରିବ ଲୋକଙ୍କୁ ଚାଉଳ ମିଳିବା କଥା, କିନ୍ତୁ ମିଳୁଛି ଧନୀ ଲୋକଙ୍କୁ। ଏହି ଅଭିଯୋଗ ଆଣିଛନ୍ତି କାର୍ଡ ପାଇଁ ଆବେଦନ କରିଥିବା ବ୍ୟକ୍ତି।
ଚାଉଳ ମିଳିଲାଠୁ ମୁଁ ବୁଲୁଛି ଆଗା, ଛୋଟ ପିଲାମାନଙ୍କୁ ଧରିକିରି ସେ ସରପଞ୍ଚ ପାଖକୁ ଯାଉଛି, ବିଡ଼ିଓ ପାଖକୁ ଯାଉଛି, ହଜାର ହଜାର ଥର ବୁଲୁଛି। ଆମକୁ ଚାଉଳ ଜମା ଦେଉନାହାନ୍ତି। ବିଡ଼ିଓ କହିଲେ ବିଡ଼ିଓ କହୁଛି ସିଆଡ଼ୁ ଉପର ଆଡ଼ୁ ଆସୁନି, ଆମେ କ'ଣ କରିବୁ?
ଆମେ ହଇରାଣ ହେଲୁଣୁ 5-6 ବର୍ଷ ହେଲା। ଯେତେ ଦିନରୁ ଚାଉଳ ଦିଆହେଉଛି ସେତେ ଦିନରୁ ଆମେ ଚାଲିଛୁ ଆଗା, ପଇସା କେତେ ସରେଇଲୁଣୁ, ଆଉ ତାଙ୍କର ଆଉ ଆମେ କିଛି ଜାଣିପାରୁନୁ ଆଉ ସେୟାକୁ।
ଯେଉଁଠି ଗଲୁ, ପଞ୍ଚାୟତ ବି ଯାଇଥିଲୁ, ନ୍ୟାୟ ସରପଞ୍ଚ ପାଖକୁ ଯାଇଥିଲୁ, ସରପଞ୍ଚ ପାଖକୁ ଯାଇଥିଲୁ, ବିଡ଼ିଓ ପାଖକୁ ଯାଇଥିଲୁ। ତାପରେ ବିଡ଼ିଓ କହିଲୁ, ସିଏ ବି କହୁଛନ୍ତି ହବ, ଯାହାକୁ ଦେଲେ କହୁଛନ୍ତି ସିଏ ରଖିଦିଅ, ତ ପଇସା ଖର୍ଚ୍ଚ ହେଉଛି, ନେଖା ପଡ଼ା ହେଉଛି, ଆଉ କ'ଣ କହିବୁ ଯିଏ କହିଲେ।
ଏ ସମ୍ପର୍କରେ ବିଡିଓଙ୍କୁ ଅବଗତ କରାଯାଇଛି। ତୁରନ୍ତ ଘଟଣାକୁ ଅନୁଧ୍ୟାନ କରି ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି।
ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯାହା ସେମାନେ ଆବେଦନ କରିଥିଲେ, ସେ ଆବେଦନ ଫର୍ମ ମୁଁ ତାଙ୍କୁ ମଗାଇଛି, ଆଉ ସେମାନେ ବି ମୋତେ ଆଣିକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେମାନେ ଅନ୍ୟ ସମୟରେ ବି ବିଡ଼ିଓ ଆଉ ଯୋଗାଣ ସହାୟକ ସହିତ ବରାବର କଣ୍ଟାକ୍ଟ ରଖିଛନ୍ତି। ଫର୍ମ ମୋତେ ଆଣିକିରି ଦିଅ, କେଉଁଠି ହେଇଛି କ'ଣ ହେଇଛି, ମୁଁ ତୁମ ପାଖରେ ଯୋଗାଯୋଗ କରି ନିଶ୍ଚିତ ଭାବେ ତୁମର ରାସନ କାର୍ଡ଼ ମୁଁ ଯୋଗାଣ ସହାୟକଙ୍କ ସହ ଏଇ ଆମର ସପ୍ଲାଇ ଆଉ ବିଡ଼ିଓଙ୍କ ସହ କଥାବାର୍ତ୍ତା ହେଇ ତୁମର ଯେମିତି ତୁରନ୍ତ ପାଇବ ମୁଁ ସେ ପଦକ୍ଷେପ ନେବି।
ଆମର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଏନରୋଲମେଣ୍ଟ ଚାଲିଛି। ମୁଁ ଏମ୍ଆଇକୁ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିବି, ଦେଖିବି ତ ଲୋକମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ କ'ଣ, ତାଙ୍କର ଆଧାର ସିଡ଼ିଂ ହେଇଛି କି ନାହିଁ, ଆପ୍ଲିକେସନ୍ କ'ଣ ପାଇଁ, ମାନେ ଯଦି ଥିବ ଆପ୍ଲାଏ କରିଥିବ ସସ୍ପେକ୍ଟ ଲିଷ୍ଟରେ ପଡ଼ିଥାଇପାରେ। ସସ୍ପେକ୍ଟ ଲିଷ୍ଟରେ ଯଦି ତାଙ୍କ ଡକ୍ୟୁମେଣ୍ଟାରୀ କ'ଣ କମ୍ପ୍ଲାଏନ୍ସ କରିବାର ଅଛି କରିକି ଆମେ ଯଥାଶୀଘ୍ର ତାଙ୍କୁ ଯଦି ଏଲିଜିବଲ୍ ହେଇଥିବେ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ, ରାଜ୍ୟ ଖାଦ୍ୟ ସୁରକ୍ଷାରେ ଆମେ ତାକୁ ଯୋଗ ମାନେ ଇନକ୍ଲୁଡ଼ କରିବା ପାଇଁ ଚେଷ୍ଟା କରିବୁ।
ଗଞ୍ଜାମ ଜିଲ୍ଲା ରତ୍ନମାଳାପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।